ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ଆଜି ସକାଳର ସବୁକିଛି ଖବର ରଖିପାରିବେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବା ସହ ହୃଦୟରୁ ସମସ୍ତେ ଗୋଟେ ଗୋଟେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନ, ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତାହା ସହିତ ଭାରତ ଏବଂ ଚୀନ ବିବାଦକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ପୁରୀରେ ରଥଯାତ୍ରାକୁ ନେଇ ମଧ୍ୟ ବଡ଼ ଖବର ଅଛି, ରଥଯାତ୍ରା ହେବା ନାହିଁ। ତାହା ସହିତ ରାସନ କାର୍ଡ଼ ନଥିଲେ ରାସନ କାର୍ଡ଼ କିପରି ପାଇବେ। ତାହା ସହିତ ସମସ୍ତ ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି ଋଣ, କରୋନା ସହାୟତା ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ, ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ଏ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ଏ ବିଷୟରେ ଆଲୋଚନା କରିଛନ୍ତି। ବୈଠକରେ ତିନି ବାହିନୀ ମୁଖ୍ୟଙ୍କ ବ୍ୟତୀତ ଡିସିଏଫ୍ ବିପିନ ରାୱତ ଯୋଗ ଦେଇଥିଲେ। ଏହି ବୈଠକରେ ଲଦାଖ ସମଗ୍ର ସ୍ଥିତି ଏବଂ ପ୍ରକୃତ ନିୟନ୍ତ୍ରଣ ରେଖାର ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଭାରତ ଏବଂ ଏଲ୍ଏସି ଉପରେ ଉତ୍ତେଜନାକୁ ପ୍ରୋତ୍ସାହିତ କରିନାହିଁ, କିନ୍ତୁ ଯଦି ବିରୋଧୀ ତାହା କରନ୍ତି ତେବେ ସେମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାହାକି ଚୀନର ସେନା ଯଦି ଭାରତର ବର୍ଡରକୁ ଯଦି ଆସନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ରାଜନାଥ ସିଂ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପୁରୀର ରଥଯାତ୍ରାକୁ ନେଇ ଆଜି ବିଚାର କରାଯିବ। ପୁରୀରେ ରଥ ହେବ କି ନାହିଁ, ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ଆଜି ହେବାକୁ ଯାଉଛି। ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ରାୟର ପୁନର୍ବିଚାର ପାଇଁ ଏକାଧିକ ଆବେଦନ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟର 3 ନମ୍ବର ଭର୍ଚୁଆଲ କୋର୍ଟର ଆଜି 11ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାମଲା ଶୁଣାଣି ଲାଗି ସମୟ ସ୍ଥିର କରାଯାଇଛି। 11ଟା ସମୟରେ ସୁପ୍ରିମକୋର୍ଟର ଜଣିକିଆ ଖଣ୍ଡପୀଠ ଏହି ମାମଲା ଶୁଣାଣି କରିବ ଯେ ଜଷ୍ଟିସ୍ ଏସ୍ ଅରବିନ୍ଦ ଭଟ୍ଟ ଏହି ଆବେଦନ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଏପଟେ ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହାକି ବର୍ଷିଛନ୍ତି। ସେ ସିଧାସଳଖ କହିଛନ୍ତି, ରଥଯାତ୍ରା ପରମ୍ପରା ବନ୍ଦ ପୂର୍ବରୁ ଧାର୍ମିକ ତଥା ଅଧାର୍ମିକ ଦୃଷ୍ଟିକୋଣରୁ ଅଣଦେଖା କରାଯାଇଛି। ତାଙ୍କ ସହ ଆବଶ୍ୟକ ବିଚାରବିମର୍ଶ କରାଯାଇ ନାହିଁ। ଏହିଭଳି ଆଦେଶ ଦେବା ପୂର୍ବରୁ ପର୍ଯ୍ୟାପ୍ତ ଆଲୋଚନା ଏବଂ ବିଚାରବିମର୍ଶ କରିବାର ଥିଲା, କିନ୍ତୁ ସେହିଭଳି ନ କରି ଶହ ଶହ ବର୍ଷର ପରମ୍ପରାକୁ ବିଲୋପ କରିଦେବାକୁ ଚେଷ୍ଟା କରାଯାଉଛି। ଏହିଭଳି ହେଲେ ମହାପ୍ରଭୁ କେବେ ବି କ୍ଷମା କରିବେନି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ବର୍ତ୍ତମାନ ଆଜି କୋର୍ଟରେ ଶୁଣାଣି ହେବ, ରଥଯାତ୍ରା ପୁରୀରେ ହେବ କି ନାହିଁ। ତ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାସ୍ତାରେ ବୁଲୁଥିବା ଲୋକମାନଙ୍କ ପାଇଁ କମିଶନରେଟ୍ ପୁଲିସଙ୍କର ବଡ଼ ଧରଣର ଯୋଜନା କରୁଛନ୍ତି। କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ। ସ୍ଥାନୀୟ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ରାଜଧାନୀରେ ବି କରୋନା ମାଡ଼ ଚାଲିଛି, କିନ୍ତୁ ଏଭଳି ସ୍ଥିତିରେ ସାମାଜିକ ଦୂରତାକୁ ଲୋକମାନେ ମାନିବାକୁ ନାରାଜ। ଅମାନିଆ ହୋଇ ବିନା ମାସ୍କରେ ରାସ୍ତାଘାଟରେ ବୁଲୁଛନ୍ତି। ଗୋଟେ ପଟେ ସାମାଜିକ ଦୂରତାକୁ ଚୁଲିକି ଯାଉଥିବା ବେଳେ ଅନ୍ୟପଟେ ମାସ୍କ ନ ପିନ୍ଧି ବିପଦକୁ ଡାକୁଛନ୍ତି। ରାସ୍ତାଘାଟ ଗଳିକନ୍ଦିରେ ବୁଲୁଛନ୍ତି ଏଇଭଳି ଅମାନିଆ। ଏମାନଙ୍କ ଭିତରୁ କେତେକଙ୍କ ମୁହଁରେ ମାସ୍କ ଥିବାବେଳେ ଅନ୍ୟ କେତେକଙ୍କ ମୁହଁରେ ମାସ୍କ ଥାଇ ମଧ୍ୟ ଥୋଡ଼ରେ ଲଗାଇ ବୁଲୁଛନ୍ତି। ଏଇଭଳି ଢଙ୍ଗରେ ମାସ୍କ ପିନ୍ଧିବା ଯା ନ ପିନ୍ଧିବା ସାଙ୍ଗେ ସମାନ। ଏକାଧିକ ଥର ସଚେତନତା ସତ୍ତ୍ୱେ ମାନୁନାହାନ୍ତି ଲୋକେ। ମାସ୍କ ନ ପିନ୍ଧି ଆଇନ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ୍ ପୁଲିସ ବଡ଼ ଧରଣର ଯୋଜନା କରୁଛନ୍ତି। ଏଣିକି ରାସ୍ତାଘାଟରେ ଯଦି ଆପଣମାନେ ବିନା ମାସ୍କରେ ଧରାପଡ଼ନ୍ତି, ନିଶ୍ଚିତ ଭାବେ କମିଶନରେଟ୍ ପୁଲିସଙ୍କର ବଡ଼ ଧରଣର ଯୋଜନା, ଯଦି ଆପଣମାନେ ଧରାପଡ଼ନ୍ତି ତ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଆକ୍ସନ୍ ହେବ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯେଉଁଆଡ଼େ ବି ଯାଉଛନ୍ତି ତ ନିଶ୍ଚିତ ଭାବେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଯାଆନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଆଜି 14ଟି ଜିଲ୍ଲାରୁ କରୋନାରୁ ସୁସ୍ଥ ହୋଇଛନ୍ତି 186 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 3720ରେ ପହଞ୍ଚିଲା। ଆଜି ସର୍ବାଧିକ କଟକ ଜିଲ୍ଲାରୁ 62 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 41 ଜଣ, ଏତଦ୍ ବାଦ ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜରୁ 8, ଅନୁଗୁଳରୁ 7, କେନ୍ଦୁଝରରୁ 5, ମାଲକାନଗିରି, ନୟାଗଡ଼, ପୁରୀରୁ 4 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। ସେହିପରି ବାଲେଶ୍ୱର, ଦେବଗଡ଼, ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ସୁସ୍ଥ ଅଛନ୍ତି। କେନ୍ଦୁଝର ଜିଲ୍ଲାରୁ ଜଣେ ସୁସ୍ଥ ଅଛନ୍ତି। ସେହିପରି ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ସଂଖ୍ୟା ପହଞ୍ଚିଲା 3720ରେ ପହଞ୍ଚିଲା। ସୂଚନାଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2,24,402 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 5160 ଜଣଙ୍କର ଲୋକଙ୍କର ପଜିଟିଭ୍ ବାହାରିଛି। 14 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର। ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ି ଚାଲିଛି। କ୍ରମାଗତ 15 ଦିନ ହେଲାଣି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ି ଚାଲିଛି। ରବିବାର ଦିନ ତୈଳ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 60 ପଇସାକୁ ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ ଗତ 15 ଦିନରେ ପେଟ୍ରୋଲ ଉପରେ 7 ଟଙ୍କା 97 ପଇସା ଏବଂ ଡିଜେଲ ଉପରେ 8 ଟଙ୍କା 88 ପଇସାକୁ ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 23 ପଇସା ଏବଂ ଡିଜେଲ ଲିଟର ପିଛା 78 ଟଙ୍କା 27 ପଇସାକୁ ବୃଦ୍ଧି ପାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ତଥ୍ୟ କୁହାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଦେଶରେ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ି ଚାଲିଛି। 15 ଦିନରେ ବର୍ତ୍ତମାନ ପେଟ୍ରୋଲ ଉପରେ 7 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଉପରେ 8 ଟଙ୍କା 88 ପଇସା ବଢ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାମଲା ବଢ଼ି ଚାଲିଥିବା ବେଳେ ପୁଲିସ କର୍ମଚାରୀମାନେ ମଧ୍ୟ ସେଥିରୁ ବାଦ୍ ପଡ଼ିନାହାନ୍ତି। ଗତ 2 ଦିନ ହେଲାଣି ରାଜ୍ୟରେ 140 ପୁଲିସ କର୍ମଚାରୀ କରୋନା ମହାମାରୀ ସଂକ୍ରମିତ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା, ପୁଲିସ କର୍ମଚାରୀଙ୍କ ସଂଖ୍ୟା 3960କୁ ବୃଦ୍ଧି ପାଇଛି। କେବଳ ମୁମ୍ବାଇରେ 2349 ଜଣ ପୁଲିସ କର୍ମଚାରୀମାନେ ସଂକ୍ରମିତ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ ଆଉ ଜଣେ ପୁଲିସ କର୍ମଚାରୀଙ୍କ କରୋନା ମୃତ୍ୟୁ ହୋଇଛି। କରୋନା ସଂକ୍ରମିତ ହେବା ପରେ 10 ଦିନ ତଳେ ତାଙ୍କୁ ମୁମ୍ବାଇର କିଙ୍ଗ ଜର୍ଜ ମେଡିକାଲରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫଳରେ କରୋନା ସଂକ୍ରମଣ ପରେ 46 ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଲାଣି। ସେମାନଙ୍କ ମଧ୍ୟରେ ମୁମ୍ବାଇ ସହରରେ 31 ଜଣ ପୁଲିସ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଏଥିରୁ ବାଦ ପଡ଼ୁନାହାନ୍ତି ପୁଲିସ କର୍ମଚାରୀମାନେ, ଯାହାକି 2 ଦିନରେ 140 ଜଣ ପୁଲିସ କର୍ମଚାରୀଙ୍କୁ କରୋନା ହୋଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ 2 ମାସର ପିଡିଏସ୍ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ 3 ମାସର ଅଲରେଡ଼ି ରାସନ ସାମଗ୍ରୀ ମିଳିସାରିଛି ସମସ୍ତ ରାସନ କାର୍ଡକୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଦେଖିବାକୁ ଗଲେ ପ୍ରଥମ କଥାଟି କ'ଣ ଆସିଛି ନା, ଦେଖିବାକୁ ଗଲେ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବ 2 ମାସ ପର୍ଯ୍ୟନ୍ତ। ତା ସହିତ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ମିଳିବ। ତ ଦେଖିବାକୁ ଗଲେ ଆଉ କ'ଣ, ଯେଉଁମାନଙ୍କୁ ଅଲରେଡ଼ି 3 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଯାହାକି ଘୋଷଣା କରିଥିଲେ ଯେ ରାସନ କାର୍ଡ଼ରେ ପୁଣି ଆଉ 2 ମାସ ସାମଗ୍ରୀ ଦେବା ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେ ସମୟ ବର୍ତ୍ତମାନ ଆସିଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ସେ ଟାଇମ୍ ଆସିଯାଇଛି। ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ, ନୂଆ ପୁରୁଣା ସମସ୍ତଙ୍କୁ ପୁଣି ଆଉ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତ ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସଠାରୁ ସମସ୍ତଙ୍କୁ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ରାସନ କାର୍ଡ଼ ନାହିଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ନୂଆ ରାସନ କାର୍ଡ଼, ବର୍ତ୍ତମାନ ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ରାସନ କାର୍ଡ଼ ସହିତ ଆପଣଙ୍କୁ 2 ମାସର ପିଡିଏସ୍ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା ଆପଣଙ୍କୁ ଚାଉଳ ଯେପରି ମିଳୁଛି, ତା ସହିତ ଡାଲି ମଧ୍ୟ ମିଳୁଛି, ତା ସହିତ ଗହମ ମଧ୍ୟ ମିଳୁଛି। ତ ଏହିପରି ଭାବେ ସମସ୍ତ ରାସନ କାର୍ଡ଼କୁ ଏବେ ପୁଣି 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନଥାଏ, ତ ବହୁତ ସଂଖ୍ୟା ଯଦି କମେଣ୍ଟ ଆସେ, ତ ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାସନ କାର୍ଡ଼ କିପରି ଆବେଦନ କରିବେ, ସେ ବାବଦରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରାମାନେ ଏ ବର୍ଷ ପାଣି ଉଠାଇ ନେଇପାରିବେ ନାହିଁ। ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ ଜଣାପଡ଼ିଛି କି ଚଳିତ ବର୍ଷ କାଉଡ଼ି ଯାତ୍ରାମାନେ ବନ୍ଦ କରିଦିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏଇଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି, ଯାହାକି କାଉଡ଼ି ଯାତ୍ରାରେ ଗୋଟିଏ ସ୍ଥାନରୁ ବହୁ ସଂଖ୍ୟକ ଲୋକ ଜମା ହେଉଥିବାରୁ ଏମାନଙ୍କୁ କରୋନା ସଂକ୍ରମଣକୁ ସାହାଯ୍ୟ କରିପାରନ୍ତି ବୋଲି ଅନୁମାନ କରି ବିଭିନ୍ନ ରାଜ୍ୟ ସରକାର ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଶ୍ରାବଣ ମାସ ଆସିଲେ କାଉଡ଼ିଆମାନେ ପବିତ୍ର ନଦୀ ଜଳରୁ ସାଙ୍ଗରେ ସାଙ୍ଗରେ ଧରି ମାଇଲ ମାଇଲ ବାଟ ଚାଲି ଖାଲି ପାଦରେ ଶିବଙ୍କୁ ଜଳ ଲାଗି କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହା ନ କରିବାକୁ ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡ ସରକାର ଚିନ୍ତା କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ଯଦି କାଉଡ଼ି ଯାତ୍ରା ଏ ବର୍ଷ ପାଣି ଉଠାଉଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ 10,000 ଟଙ୍କା। ତ ଦେଖିବାକୁ ଗଲେ ସମସ୍ତେ ଆପଣମାନେ ଜାଣିଥିବେ ଯେ ସରକାର ଘୋଷଣା କରିଥିଲେ ସମସ୍ତ ଦୋକାନୀ ଭାଇମାନଙ୍କୁ କିଛି ଋଣ ବର୍ତ୍ତମାନ ସହାୟତା ଦେବା ପାଇଁ। ବର୍ତ୍ତମାନ ସେ ସମୟ ଆସିଅଛି। ସମସ୍ତ ଦୋକାନୀଙ୍କୁ ବର୍ତ୍ତମାନ ଉଠା ଦୋକାନୀଠୁ ଆରମ୍ଭ କରି ଫେରିବାଲା ପର୍ଯ୍ୟନ୍ତ ସମସ୍ତଙ୍କୁ ବର୍ତ୍ତମାନ ଋଣର ମଧ୍ୟ ଆବଶ୍ୟକତା ରହିଛି। କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ସମସ୍ତେ ମଧ୍ୟ ଆପଣମାନେ ଲୋନ୍ ନେଇପାରିବେ। ବିନା ସୁଧରେ ଆପଣମାନେ 10,000 ଟଙ୍କା ନେଇପାରିବେ, ଯାହାକି 12ରୁ 8 ମାସ ମଧ୍ୟରେ ତାକୁ ମଧ୍ୟ ଆପଣମାନେ ସୁଝିପାରିବେ। ତ ଦେଖିବାକୁ ଗଲେ ବଡ଼ ଖୁସି ଖବର କ'ଣ ଆସିଛି, ଯେଉଁମାନଙ୍କ ବର୍ତ୍ତମାନ ନୂଆ ଦୋକାନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ମଧ୍ୟ ସାହାଯ୍ୟ କରିବେ ବୋଲି ମୋଦି ସରକାର କହିଛନ୍ତି। ତ ବର୍ତ୍ତମାନ ଜାଣିଥିବେ ଯେ ମୋଦି ସରକାର 22 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ବର୍ତ୍ତମାନ ଉଠା ଦୋକାନୀ ବର୍ତ୍ତମାନ ଏଥିରେ ମଧ୍ୟ ଫାଇଦା ନେବା ପାଇଁ ଯାଉଛନ୍ତି। ତ ଯଦି ଆପଣମାନେ ଦୋକାନ କରିବାକୁ ଚାହୁଁଛନ୍ତି ବା ଆପଣମାନେ ଦୋକାନରେ କିଛି ସାମାନ ମଧ୍ୟ ଆଣିବାକୁ ଯାଉଛନ୍ତି ବା ଆପଣଙ୍କର କରୋନା ଭାଇରସରେ କିଛି ଦୋକାନର କ୍ଷତିଗ୍ରସ୍ତ ହୋଇଥାଏ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ 10,000 ଟଙ୍କା ମିଳିପାରିବ। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଆପଣ ଦେବେ, ଯାହା ବି ପ୍ରୋସେସ୍ ରହିଛି, ଗୋଟିଏ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ ଏବଂ ଦୋକାନ ପ୍ଲଟ୍ର ଜେରକ୍ସ, ଏସବୁ ଡକ୍ୟୁମେଣ୍ଟ ଦେଲା ପରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିଯିବ, ଯାହାକି ବହୁ ଇଜିରେ ମଧ୍ୟ ଆପଣଙ୍କୁ ଲୋନ୍ ମିଳୁଛି 10,000 ଟଙ୍କା। ତ ନିଶ୍ଚିତ ଭାବେ ଆର ମଧ୍ୟ ସମସ୍ତେ ଫାଇଦା ଉଠାନ୍ତୁ। ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଇ ସାରିଲାନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଫାଇଦା ଉଠାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, କିଛି ସୂଚନା ଯେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ରାସନ କାର୍ଡ଼ ପାଇନାହାନ୍ତି। ସେମାନଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ବର୍ତ୍ତମାନ ରାସନ କାର୍ଡ଼ ପାଇନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇନାହାନ୍ତି ବା ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ସେଇମାନଙ୍କୁ କହି ରଖୁଛି, ତ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା। ତ ସେଇମାନଙ୍କ ପାଇଁ ବର୍ତ୍ତମାନ କିଛି ଇନଫର୍ମେସନ୍ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପାଇପାରିବେ। ସରକାର ସମସ୍ତଙ୍କୁ ଦେଉଛନ୍ତି, ଆପଣମାନଙ୍କୁ ମଧ୍ୟ ଦେବେ। ତ ଦେଖିବାକୁ ଗଲେ ଆପଣମାନେ କିପରି ପାଇବେ? ତ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ହୋଇକି ଅଛି। ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼, ତା ସହିତ ପାସପୋର୍ଟର ଆପଣଙ୍କୁ ଏସବୁର ଆବଶ୍ୟକ ରହିଛି। ଏସବୁର ଡକ୍ୟୁମେଣ୍ଟ ଆପଣଙ୍କୁ ଜେରକ୍ସ କରି ଆପଣଙ୍କୁ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଗାଁରେ ଯଦି ରହିଛନ୍ତି ସରପଞ୍ଚ ହୁଅନ୍ତୁ ବା ଆପଣଙ୍କ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେବେ। କାହିଁକିନା ୱାର୍ଡ଼ ମେମ୍ବରଙ୍କ ସମ୍ପୂର୍ଣ୍ଣ ଭାବେ କାମ ରହିଛି ଯେ କେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, କେଉଁମାନଙ୍କ ପାଖରେ ନାହିଁ। ସେମାନଙ୍କ ବର୍ତ୍ତମାନ ସେମାନଙ୍କ କାମ ଯେ ନିହାତି ଭାବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଏହିପରି ଭାବେ ଆପ୍ଲାଏ କରନ୍ତୁ। ତାହା ସହିତ ଯଦି ସହରରେ ଅଛନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ସମସ୍ତଙ୍କୁ ମଧ୍ୟ ରାସନ କାର୍ଡ଼ ମିଳୁଛି। ମେ ମାସରେ ମଧ୍ୟ 2 ଲକ୍ଷ ନୂଆ ରାସନ କାର୍ଡ଼ ମିଳିସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ସେଥିରୁ ବଞ୍ଚିତ ହୋଇକି ଅଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ ନୂଆ ରାସନ କାର୍ଡ଼। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ମହିଳାଙ୍କଠୁ ଆରମ୍ଭ କରି କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କାହିଁକି ନା ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଭାଇରସ ପ୍ରଭାବରେ ମହିଳାମାନଙ୍କୁ ବର୍ତ୍ତମାନ ଜନଧନ ଖାତାରେ ପୁଣି 2 ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ପୁଣି ଟଙ୍କା ଦେଉଛନ୍ତି ମୋଦି ସରକାର। ତା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ପୁଣି କୃଷକ ଭାଇମାନଙ୍କୁ ବର୍ତ୍ତମାନ ଦେଉଛନ୍ତି 10,000 ଟଙ୍କା। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ସିଧାସଳଖ ଦେଉଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ମହିଳାମାନଙ୍କୁ ଅଲରେଡ଼ି 3 ମାସର ଅଲରେଡ଼ି ଟଙ୍କା ମିଳିସାରିଛି। ଖୁବ୍ ଜଲ୍ଦି ଆଉ 2 ମାସର ଜୁଲାଇ ଅଗଷ୍ଟର ପୁଣି ମିଳିବାକୁ ଯାଉଛି। ସମସ୍ତ ଜନଧନ ଖାତାଧାରୀଙ୍କ ପାଇଁ ବଡ଼ ଖୁସିର ଖବର କଥା। ତ ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ବର୍ତ୍ତମାନ ଏ ଯୋଜନାଟି ବର୍ତ୍ତମାନ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ବର୍ତ୍ତମାନ ଲାଗୁ ହୋଇସାରିଛି। ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଅଲରେଡ଼ି 10,000 ଟଙ୍କା ଲେଖାଏଁ ମିଳିସାରିଛି। ବର୍ତ୍ତମାନ ଏ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯାହାକି ଜୁଲାଇ ମାସଠାରୁ ଲାଗୁ ହେବାକୁ ଯାଉଛି। ସମସ୍ତ କୃଷକ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ଉଠାଇ ପାରିବେ, ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି। ତ ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ ଏସବୁ ଫର୍ମ ବର୍ତ୍ତମାନ ଆପଣମାନେ ଆପଣଙ୍କ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବେ ଜନଧନ ଖାତା ଯେଉଁମାନଙ୍କର ଅଛି, ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ବର୍ତ୍ତମାନ ଖୁସି ଖବର କ'ଣ ଅଛି ନା, ଯେଉଁମାନଙ୍କର ଜନଧନ ଖାତା ବର୍ତ୍ତମାନ ଏବେ ଏବେ ଯେଉଁମାନେ ନୂଆ ଆକାଉଣ୍ଟ ଖୋଲୁଛନ୍ତି, ପୁରୁଣା ଆକାଉଣ୍ଟ ଯେଉଁମାନେ ଖୋଲୁଛନ୍ତି, ସମସ୍ତଙ୍କୁ ମଧ୍ୟ ମିଳିବାର ମଧ୍ୟ ସୂଚନା ମଧ୍ୟ ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ପୁଣି ମିଳିବ। ତା ସହିତ କୃଷକ ଭାଇମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବାକୁ ଯାଉଛି। ଖୁବ୍ ଜଲ୍ଦି ଜୁଲାଇ ମାସରେ ପୁଣି ଲାଗୁ ହେବାକୁ ଯାଉଛି, ଯାହାକି କରୋନା ଭାଇରସ ପ୍ରଭାବରେ ମୋଦି ସରକାରଙ୍କ ତରଫରୁ ମହିଳା ଏବଂ କୃଷକ ଭାଇମାନଙ୍କୁ ଆର ବେନିଫିଟ୍ ମଧ୍ୟ ସମସ୍ତେ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଭାରତ ଚାଇନା ସୀମା ବିବାଦକୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରତିଥର ମୋଦି ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ଲଦାଖର ଏଲଏସିର 20 ଭାରତୀୟ ସେନା ଶହୀଦ ହେବା ପରେ ଯବାନଙ୍କ ବଳିଦାନକୁ ନେଇ ଲଗାତାର ରାହୁଲ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ରବିବାର ମଧ୍ୟ ରାହୁଲ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏକ ଆନ୍ତର୍ଜାତୀୟ ଖବରକାଗଜରେ ଲେଖକଙ୍କୁ ସେୟାର କରି ରାହୁଲ କହିଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରକୃତରେ ସରେଣ୍ଡର ମୋଦି ବା ଆତ୍ମସମର୍ପଣ କରିବା ମୋଦି। ଏହା ପୂର୍ବରୁ ମଧ୍ୟ ରାହୁଲ ଗଲୱାନ ସଂଘର୍ଷକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଥିଲେ। ମୋଦି ଶୁକ୍ରବାର ଆୟୋଜନ ସମ୍ମିଳନୀରେ ବୈଠକରେ କରି ରାହୁଲଙ୍କୁ ଚାଇନା ସୀମା ବିବାଦକୁ ନେଇ ମୋଦି ପ୍ରଶ୍ନ କରିଥିଲେ। ତ ଏହିପରି ଭାବେ ରାହୁଲ ଗାନ୍ଧୀ ବର୍ତ୍ତମାନ ସୀମା ବିବାଦକୁ ନେଇ ମଧ୍ୟ ପୁଣି ଥରେ ଟାର୍ଗେଟ କରିଛନ୍ତି। ଆପଣମାନଙ୍କ ମତାମତ କ'ଣ ମୋଦି ସରକାରଙ୍କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଉତ୍ତର ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ସାଇକ୍ଲୋନିକ୍ ପ୍ରଭାବ ହେତୁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ଆଜି ବର୍ଷା ହେବାର ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ମଧ୍ୟ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଯାଉଛି। ସେହିପରି ଆସନ୍ତାକାଲି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର ଆଦି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ପ୍ରବଳ ବର୍ଷା ହେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ ବି ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ମିଳିବ ମିଳିବ ବୋଲି ବହୁତ ସାରା ମଧ୍ୟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆର ମଧ୍ୟ କିଛି ବି ଫାଇଦା ଆପଣଙ୍କୁ ମିଳିପାରୁନାହିଁ। ତ ସତ୍ୟତା କ'ଣ ରହିଛି, ଆପଣଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ? ଆଉ ମଧ୍ୟ ଆପଣମାନେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଲା ପରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ଆପଣଙ୍କୁ ଟଙ୍କା କେବେ ମିଳିବ। ସିଧାସଳଖ କଥା କହିବାକୁ ଗଲେ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଅର୍ଥର ଅଭାବ ପଡ଼ିଛି କରୋନା ଭାଇରସ୍ ପାଇଁ। ଦେଖିବାକୁ ଗଲେ ଖରିଫ ଫସଲ ବର୍ତ୍ତମାନ ମାଡ଼ି ଆସୁଛି ଆଗକୁ, ଚାଷ ପାଇଁ ସେମାନଙ୍କୁ ଟଙ୍କାର ମଧ୍ୟ ଆବଶ୍ୟକତା ପଡ଼ିଛି। କାଳିଆ ଯୋଜନା ଟଙ୍କା ମିଳିଥିଲେ ସେମାନେ ମଧ୍ୟ ଏହାର କିଛି ବେନିଫିଟ୍ ମଧ୍ୟ ପାଇପାରିଥାନ୍ତେ। ତ ନିଶ୍ଚିତ ଭାବେ କାଳିଆ ଯୋଜନା ଟଙ୍କା ମିଳିପାରି ନାହିଁ, ସମସ୍ତ କିଷାନ ଭାଇ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସିଧାସଳଖ କଥା କହିବାକୁ ଗଲେ ଆପଣମାନେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ନିଶ୍ଚିତ ଭାବେ ଆପଣମାନେ ଦ୍ୱନ୍ଦ୍ୱ ହଟେଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଏ ମାସରେ ମିଳିବ ନାହିଁ କି ଆପଣଙ୍କୁ କେବେ ମିଳିବ ସେମିତି ମଧ୍ୟ କିଛି ବି ଡେଟ୍ ଫିକ୍ସ ନାହିଁ। ତ ନିଶ୍ଚିତ ଭାବେ ଯେଉଁ ସବୁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବେ ବୋଲି ଆପଣମାନେ ଅପେକ୍ଷା କରୁଛନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, କାହିଁକିନା ମେ ମାସରେ ମିଳିବାର ଥିଲା। ମେ ମାସରେ ବହୁତ ସାରା ଲୋକଙ୍କର କମ୍ପ୍ଲେନ୍ ଫର୍ମ ପେଣ୍ଡିଂ ହେଉଥିବାରୁ, ତାପରେ କରୋନା ଭାଇରସ୍ ପ୍ରଭାବରେ ବହୁତ ସାରା କାଳିଆ ଯୋଜନା ଷ୍ଟାଫ୍ ମଧ୍ୟ କମ୍ ହେବା ହେତୁ ବହୁତ ସାରା ଲୋକଙ୍କ ମଧ୍ୟ କମ୍ପ୍ଲେନ୍ ଫର୍ମ ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଅଧା ଲୋକଙ୍କୁ ତ ଦେଇ ହେବ ନାହିଁ। ତ ବହୁତ ସାରା ଲୋକ ମଧ୍ୟ ପେଣ୍ଡିଂ ହେଇକି ପଡ଼ିଛି। ସମସ୍ତଙ୍କର ଯେବେ ସମସ୍ତଙ୍କର କମ୍ପ୍ଲେନ୍ ଫର୍ମଟି କମ୍ପ୍ଲିଟ୍ ହେବ, ସମସ୍ତଙ୍କୁ ଏକା ସାଙ୍ଗରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ କେବେ ମିଳିବ ସେମିତି ବି କିଛି ଏବେ ପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନାହିଁ। ତ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଯେ କାଳିଆ ଯୋଜନା ତରଫରୁ କ'ଣ ସବୁ ଇନଫର୍ମେସନ୍ ଅଛି। ଆପଣ ମଧ୍ୟ ଦ୍ୱନ୍ଦ୍ୱ ବି ମଧ୍ୟ ହଟେଇ ଦିଅନ୍ତୁ। ଏଇ ଥିଲା କାଳିଆ ଯୋଜନା ଆଜି କିଛି ଅପଡ଼େଟ୍, ଆଜି ସକାଳ ଥିଲା ଏଇ କିଛି ଇନଫର୍ମେସନ୍।